ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇସାରିଲାଣି, ସାଇର ବି ଖାଇବା ପିଇବା ସରିଲାଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଡେଲି ଲାଇଫ୍ ଦୀପ୍ତିକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯେଉଁ ଡେଲି ଡେଲି ଯେଉଁ ମୁଁ ଅପଲୋଡ଼ କରୁଛି ଭିଡ଼ିଓ ମୋ ଡେଲି ଲାଇଫ୍ର, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇବେ। ତ ଏବେ ସକାଳ ହେଇଯାଇଛି, ସାଇ ତ ସାଇର କାମ ଦାମ ସବୁ ସରିଯାଇଛି। ଏବେ କ'ଣ ନା ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି। ଏବେ ମୁଁ ଗାଧେଇବି, ତାପରେ କ'ଣ ଖାଇବା ପିଇବା ପାଇଁ ଯୋଗାଡ଼ ହେବ। କାଲି ମାନେ ଏତେ ପ୍ରୋବ୍ଲେମ୍ ହେଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମାନେ ବହୁତ ସମୟ ଲାଗିଗଲା, ପାଖାପାଖି 2-3 ଘଣ୍ଟା ଲାଗିଲା ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ନେଟ୍ ପୁରା ସ୍ଲୋ ଅଛି। ମୁଁ ପୁରା ଟେନସନ୍ ହେଇଗଲି, ମୁଁ କ'ଣ ହେଲା, ମୋ ଭିଉଅର୍ସ ମାନେ ମୋ ଭିଡ଼ିଓ ପାଇପାରିବେନି, କ'ଣ କରିବି କ'ଣ ନାହିଁ ଭାବି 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 ବହୁତ ସମୟ ପରେ ଯାଉ ସାଇ ବାବାଙ୍କ କୃପାରୁ ଭିଡ଼ିଓ ଅପଲୋଡ଼ ହେଇଗଲା। ତ ଆଉ ଯେଉଁମାନେ ବି ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏବେ କ'ଣ କରିବା? ଏବେ ସର୍ବପ୍ରଥମେ ମୁଁ ଯିବି, ଗାଧେଇବି, ତାପରେ ଖାଇବା ପିଇବା କରିବି। ଖାଇବା ପିଇବା କରିସାରିଲା ପରେ ତାପରେ କାମ ଦାମ ଯାହା ବି ହେବ, ମୁଁ ତ ଡେଲି ଡେଲି ମୁଁ ତ ଅପଲୋଡ଼ କରିବି ନା, ତ ଆପଣମାନେ ଦେଖିବେ। ଆଉ ଆପଣ କାଇଣ୍ଡଲି ଆପଣ ମୋ ଚ୍ୟାନେଲକୁ, ଏଇଟା ମୋର ତ ନୁହେଁ, ଏଇଟା ସମସ୍ତଙ୍କ ଚ୍ୟାନେଲ୍, ଆମେ ଗୋଟେ ପରିବାର। ତ ଆପଣ ଏହାକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ। ସାଙ୍ଗମାନଙ୍କ ସହିତ ସେୟାର କଲେ ଆମେ ଜଲ୍ଦି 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 ଗ୍ରୋ କରିଯିବା। ଠିକ୍ ଅଛି, ଆଉ ତେବେ ମୁଁ ରଖୁଛି। ପୁଣି ନେକ୍ସଟ ଯାହା ହେବ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ପିଆଜ ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ଆଁ, ଟିକେ କହିଦିଅନି, ୟମି କହିଦିଅନି। ଗୁଡୁ ଗୁଡୁ ଗୁଡୁ, ଏଇ ଯେତେବେଳେ ବି କ୍ୟାମେରା ସାମ୍ନାକୁ ଆସୁଛି ନା, ସେ କିଛି କିଛି କହୁଛି। ଆଉ ତ ସେଥିପାଇଁ କହୁଛି ମୁଁ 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 ମୁଁ। ଆଉ ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି, ସେ ତାକୁ ଦୌଡ଼ିକି ପଳଉଛି, ବୁଝିପାରିଲେ? ତ ଆପଣମାନେ କହିବେ ସାଇର ଦୁଷ୍ଟାମି କେମିତି ଲାଗୁଛି। ହେଲା, ବାଏ। ଏବେ ମୁଁ କ'ଣ କରିବି, ପାଣିଟା ଗରମ ହେଇନି, ଦେଖନ୍ତୁ ଏଠି ବସିଛି। ମୁଁ ଯାଉଛି ଭଜାଟା ବସେଇଦେବି। ଭଜାଟା ବସେଇ ସାରିଲା ପରେ ମୁଁ ଗାଧେଇବି। ଦେଖନ୍ତୁ ମୁଁ ଭଜା କରୁଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ଫୁଟଣ ଟିକେ ପକେଇଦେବି। ଅଳ୍ପିକା ଫୁଟଣ ପକେଇବି। ଅଳ୍ପିକା ଫୁଟଣ ପକେଇକି ଗୋଟେ ଲଙ୍କା ଖାଲି ଛାଡ଼ିଦେବି ଗୋଟା, କାହିଁକିନା ସାଇ ଖାଇବ ନା, ତ ସାଇ ଖାଇଲେ ତା ପାଟି ଟିକେ ରାଗ ଲାଗିବ। ଛାଡ଼ିଦେବୁ। ତାପରେ ପିଆଜ ପକେଇଦେବି। ପିଆଜ ପକେଇ ଦେଇକି ପିଆଜ ଟିକେ ହାଲକା ହେଇଯିବ ତ ଟିକେ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗେ ତ ମୋତେ, ସେଥିପାଇଁ ଟିକେ ପିଆଜ କଞ୍ଚା କଞ୍ଚା ଫୁଲକୋବି ଆଳୁ ଛାଡ଼ିଦେଲି। ତା ଦେହରେ ମୁଁ ଲୁଣ ହଳଦୀ ପକେଇଦେଲି, ତାକୁ ଘାଣ୍ଟିଦେବା। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବି। ଆଉ ଘୋଡ଼େଇ ଦେବି, ସେ ତାର ହଉଥାଉ। ଆଉ ତାପରେ ମୁଁ ଯାଇ ଗାଧେଇ, ପାଣି ଗରମ ହେଇଗଲେ ଆଉ ବସେଇ ଦେଇଛି। ବସେଇ ସାରିଲା ପରେ ସେ ହେଇଯିବ। ପାଣି ଗରମ ତ ହେଇନି, ଟିକେ ଟିକେ ହେଇଛି। ଆଉ ମୁଁ ତାପରେ ପୁଣି ଦେଖେଇବି ଆପଣଙ୍କୁ ମୁଁ କ'ଣ କରୁଛି ଡେଲି ଡେଲି। ଆଉ ହଉ, ରହିଲି। ଫାଇନାଲି ଭଜା ହେଇଗଲାଣି, ଭଜା ହେଇଗଲାଣି। ଆଉ ଏବେ ଗ୍ୟାସଟାକୁ ଅଫ୍ କରିକି ଏବେ ରଖିଦେବା। ହଁ, ଏଇ ତ ଆମ ପୁଅର କ୍ଷୀର ଆସିଗଲା। ବାଦଲ ଦାଦା କ୍ଷୀର ନେଇକି ଆସିଲେ ମୋ ପୁଅର। ଦିଅ। ନା, ଭିଡ଼ିଓ ହଉଛି, ଭିଡ଼ିଓ ମୁଁ ଦେଇ ଆସିବି, ଏଇ ନୋଟା ଦେଇ ଆସିବି। ଏ ହେଉଛନ୍ତି ମୋର ଗୋଟେ ଦାଦା, ବାଦଲ ଦାଦା, ଯେ ପୁଅର କ୍ଷୀର ନେଇକି ଆସିଛନ୍ତି। ତାଙ୍କ ଘରୁ ପୁଅର କ୍ଷୀର ଆସେ, ସେ ସବୁଦିନ ସକାଳେ ଆଣିକି ଦିଅନ୍ତି। ଟିକେ ହାଇ କହିଦିଅ।
ହାଇ।
ହାଇ କହ, କେମିତି ଅଛ କହିଦିଅ। ସେ କିଛି କହୁନାହାନ୍ତି, ଲାଜ ଲାଗୁଛି ତାଙ୍କୁ, ଫାର୍ଷ୍ଟ ଟାଇମ୍।
ଢାଳିକି ଦେ।
ଏଇଟା ମୁଁ ଦେଇଦେବି ପା କହିଲି।
ନୋଟା ନେଇକି ଯିବା ଆସିବା।
ହଁ, ଠିକ୍ ଅଛି। ହଉ ସାଙ୍ଗମାନେ, ମୁଁ ରଖୁଛି। ସେ ତାଙ୍କୁ ପଳେଇଲେ, ଲାଜ ଲାଗିଲା, ସେ ତାଙ୍କୁ ପଳେଇଲେ। ଆପଣ ଏମିତି ମୋ ଚ୍ୟାନେଲରେ ଷ୍ଟେ ରୁହନ୍ତୁ, ମୁଁ ଦେଖିବି ଆହୁରି ମଜା ମଜା କଥା ଆପଣଙ୍କୁ ଦେଖେଇବି। ଓକେ, ରହିଲି। ଫାଇନାଲି ମୁଁ ଖାଉଛି। ଯାହା କହିଥିଲି ଦେଖନ୍ତୁ, ଖାଇବି, ତାପରେ ସାଇକି କ୍ଷୀର ପିଇବି। ସାଇ କ୍ଷୀର ପିଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ, ପୁଣି ରୋଷେଇ।
ଏମିତି ଛୋଟ ଛୋଟ ଭିଡ଼ିଓ କରିଦେବେ। ଆଉ ଆପଣ ଲାଇନରେ ରୁହନ୍ତୁ। ଫାଇନାଲି ଆମେ ଯେଉଁଠି ଆସିଥିଲେ ସେଠି ଆସିକି ପହଞ୍ଚିଗଲିଣି ମୁଁ। ଆଉ ଯାଉଛି, ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ ତ ବାହାରେ ଭିଡ଼ିଓ କରୁଛି, ଦେଖାଯାଉ କେମିତି ଲାଗୁଛି। ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି। ଏଠି କେହି ନାହାନ୍ତି।
ଆଜ୍ଞା।
ବାଦଲ।
ତାର ମାରିଦେବ ଭାଇ।
ହାଇ କର। ସେ ତ ମୁହଁରୁ ଖୋଲିବୁନି ଆଉ।
ତମେ ପଠେଇଦେଲେ ମୁଁ ମାରିଦେବି ସବୁ। ପଠେଇଦେବି କାହା ହାତରେ, ମୁଁ ମାରିଦେବି।
ଫାଇନାଲି ଆମର ଇନ୍ସୁରାନ୍ସ ସରିଗଲାଣି, ପେମେଣ୍ଟ ମୁଁ କରିସାରିଲିଣି। ଏବେ ସେ ରସିଦ ଦେବେ, ଯିବା। ବାଦଲ ବସି ହେଇ ଆଞ୍ଚେ ହସୁଛି। ତାର ବି ତୋର ଚ୍ୟାନେଲ୍ ନାଁ କ'ଣ? ସ୍ୟାଡ଼ ଷ୍ଟାଟସ୍ ତା ଚ୍ୟାନେଲ୍। ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ମୋତେ ତ କେମିତି ଡେସ୍କ୍ରିପସନ୍ରେ ପକେଇବା ସେଇଟା ମୁଁ ଜାଣିପାରୁନି, ପଛରେ ଦେଖିକି ପକେଇବି। ଆମର ସରିଗଲାଣି, ଇନ୍ସୁରାନ୍ସ ସରିଗଲା। ଏବେ ଯିବା, ପଲ୍ୟୁସନ୍ ଗାଡ଼ିର ବାହାର କରିବି। ଆକ୍ଚୁଆଲି ମୁଁ ଆସିଥିଲି ମୋ ଗାଡ଼ିର ଇନ୍ସୁରାନ୍ସ କରିବା ପାଇଁ, ପଲ୍ୟୁସନ୍ କରିବା ପାଇଁ। କାହିଁକି ଆସିଛି ସେଇଟା ବି ଆପଣଙ୍କୁ ଜଣେଇବି, ଘରେ ଯାଇ କଥା ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ। ଗାଡ଼ି ଏଇତ ଥୁଆ ହେଇଛି, ପଲ୍ୟୁସନ୍ ଟେଷ୍ଟ ହେବ। ବାଦଲ ତାର ଗାଡ଼ି ଧରିକି ଠିଆ ହେଇଛି। ଟିକେ ସ୍ୱାଗ ଦେଖା। ବାଦଲ ହେଇ ଟେଷ୍ଟ କରୁଛି ଗାଡ଼ି କ'ଣ ଧରିକି। ଏ ତଳକୁ ବସି ପଇଲା ସେ, ଏକଦମ ପାନ ଛେପ ପାଖରେ ବଇଛି। ଏଇ ପୁରା ଗାଡ଼ି ଟେଷ୍ଟ ହେଉଛି। ଗାଡ଼ି ତ ଅଛି, ଟେଷ୍ଟ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଗାଡ଼ି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ମଙ୍ଗଳପୁର, ଯାଜପୁର। ଆଉ ଏଇଠି ଆସିବେ, ଯାହାର ଗାଡ଼ି ଟେଷ୍ଟିଂ ପଲ୍ୟୁସନ୍ ଟେଷ୍ଟ କରିବା ଥିବ, ଏଇଠିକି ଆସିବେ।
ଗାଡ଼ି ଷ୍ଟାର୍ଟ ହେଲା କହୁନୁ।
ଏଇ ଗାଡ଼ି ଷ୍ଟାର୍ଟ ହେଲା କହିଲାଣି ସେ। ଗାଡ଼ି ପଲ୍ୟୁସନ୍ ଟେଷ୍ଟ ହେଉଛି ହେଇ ଦେଖନ୍ତୁ। ଏଇଟା ସେଟା ବାବୁନୁ, ସେଟା କାଟାଇ ସାଙ୍ଗରେ ଖେଳୁଛ? ବାବାଟାଇ ଏଇଟା କହିଦିନ ହାଏ। ଆଚ୍ଛା, ଜୟ ହିନ୍ଦ କରୁଛ। ବାବା ପାଖକୁ ଯିବା। ହଉ, ଟିକେ ଅନେଇଲେ ଏପଟକୁ, ଏଠି ଅନା ଟିକେ। କୁଡ଼ୁ କୁଡ଼ୁ ସାଇ ବାବୁନୁ। ହେଇ ହେଇ ହେଇ, ଦେଖନ୍ତୁ ଏଇ ସାଇ। ହଁ, ଆଚ୍ଛା। ଏବେ ତ ସାଇ କାମ ସରିଗଲା। ଆଉ ଏବେ ଯାଉଛି କ'ଣ ରୋଷେଇ ହେବ ଟିକେ ଦେଖିବା। ରୋଷେଇ ତ ଦେଖି ହେବନି, ବାସ୍ ତରକାରୀ ଯୋଗାଡ଼ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବାଏ ସାଙ୍ଗମାନେ। ଆଜି ପନିର ହେବ ତ ପନିର ଭାଜିକି ରଖିଦେଇଛି ମୁଁ, ମଟର ଛେଲିକି ବୋଉ ରଖିଛି। ଏସବୁ ମସଲା ଆଉ ଆ ଭିତରେ କାଜୁ ପେଷ୍ଟ ଅଛି। ଏସବୁ ଅଦା, ପିଆଜ, ରସୁଣ, ଜିରା ଏ ପେଷ୍ଟ ହେଇଛି। ସେ ଟମାଟର, ଆଳୁ, ଏ ତ କୋବି ଛଣା ହେଉଛି। ଆଉ ଏଇ ତ ସବୁ ଲାଗୁଛି ଆ ଦେହରେ। ଆଉ ମୁଁ ପୁଣି ବନେଇଲା ବେଳେ ପୁଣି ଦେଖାଉଛି ଭିଡ଼ିଓ। ଫାଇନାଲି ଏବେ ଖାଇବା ପିଇବା ସରିଗଲାଣି ଆଉ ସବୁ କାମ ଦାମ ସରିଗଲାଣି। ଏବେ ତ ଟାଇମ୍ ହେଇଗଲାଣି 2ଟା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣ କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଆଉ ମୋର ମାନେ ମୁଁ ଆଉ ଭିଡ଼ିଓଟା କ'ଣ କେମିତି ଟିକେ ଇନକ୍ରିଜ୍ କରିପାରିବି, ଆପଣ କାଇଣ୍ଡଲି ମୋତେ କମେଣ୍ଟରେ କହିବେ। ରହିଲି।